କଟକରେ ନେତାଜୀଙ୍କ ନାଁରେ ବସ୍ ଟର୍ମିନାଲ। ସୁଭାଷ ବୋଷଙ୍କ 125ତମ ଜୟନ୍ତୀରେ ପଡ଼ିଲା ଭିତ୍ତିପ୍ରସ୍ତର। ଖାନନଗରରେ ପ୍ରସ୍ତାବିତ ନେତାଜୀ ବସ୍ ଟର୍ମିନାଲର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ଏକର ଜାଗାରେ ନିର୍ମିତ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ଖର୍ଚ୍ଚ ହେବ 65 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶର ଏକ ମଡେଲ ବସ୍ ଟର୍ମିନାଲ ଭାବରେ ଏହାକୁ ଗଢ଼ାଯିବ। ଏଠାକୁ ଆସୁଥିବା ପ୍ରତିଟି ଲୋକ ନେତାଜୀଙ୍କ ବାର୍ତ୍ତା ନେଇ ଫେରିବା ଭଳି ବ୍ୟବସ୍ଥା ରହିବ।
ହଜାର ବର୍ଷର ଏହି କଟକ ସହରର ଗରିମାକୁ ଏହି ନୂଆ ବସ୍ ଟର୍ମିନସ୍ ଆହୁରି ବୃଦ୍ଧି କରିବ। କଟକ ନେତାଜୀ ବସ୍ ଟର୍ମିନସ୍କୁ ଦେଶର ଏକ ମଡେଲ ବସ୍ ଟର୍ମିନସ୍ ଭାବରେ ଗଢ଼ାଯିବ। ଏଠାକୁ ଆସୁଥିବା ସମସ୍ତଙ୍କ ମନରେ ନେତାଜୀଙ୍କ ସ୍ମୃତି ଯେପରି ଜାଗ୍ରତ ହୋଇପାରିବ, ସେଥିପାଇଁ ପଦକ୍ଷେପ ନିଆଯିବ।
ନେତାଜୀଙ୍କୁ ଭାରତ ମାତାର ଅମୂଲ୍ୟ ରତ୍ନ ଭାବେ ବର୍ଣ୍ଣନା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକ ମାଟି ତାଙ୍କୁ ସେବା ଓ ସଂଗ୍ରାମର ମନ୍ତ୍ରରେ ଦୀକ୍ଷିତ କରିଥିଲା। ଦୃଢ଼ ନେତୃତ୍ୱ, ଅତୁଳନୀୟ ଦେଶଭକ୍ତି ପାଇଁ ପ୍ରତିଟି ଭାରତୀୟଙ୍କ ହୃଦୟରେ ସେ ଅମର ରହିବେ ବୋଲି ନବୀନ କହିଛନ୍ତି।
ଦେଶ ପାଇଁ, ଜାତି ପାଇଁ ତାଙ୍କର ଅସୀମ ତ୍ୟାଗକୁ କେହି କେବେ ଭୁଲି ପାରିବ ନାହିଁ। ନେତାଜୀଙ୍କର 125th birth anniversary ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ବର୍ଷବ୍ୟାପୀ କାର୍ଯ୍ୟକ୍ରମ ଆୟୋଜନ କରିବେ। ନେତାଜୀଙ୍କ ଦେଶଭକ୍ତି ଓ ସାହସ ଭାରତର ଇତିହାସର ଏକ ଗୌରବମୟ ଗାଥା।
ରାଜ୍ୟ ସରକାରଙ୍କ 5T କାର୍ଯ୍ୟକ୍ରମ ଅଧୀନରେ ହେବାକୁ ଯାଉଥିବା ଏହି ନୂତନ ବସ୍ ଟର୍ମିନାଲରେ ଅତ୍ୟାଧୁନିକ ସୁବିଧା ସୁଯୋଗ ରହିବ। 11,000 ବର୍ଗ ମିଟର ନିର୍ମିତ ଅଞ୍ଚଳରେ କାର୍ଯ୍ୟକ୍ଷମ ହେବ ବସ୍ଷ୍ଟାଣ୍ଡ। ଏକା ସଙ୍ଗେ ରହିପାରିବ 180ଟି ବସ୍, 275 କାର୍ ରହଣି ସ୍ଥାନ ରହିବ। ସେହିପରି 2 ଏକରରେ ମାର୍କେଟ କମ୍ପ୍ଲେକ୍ସ, ଅଟୋ ଓ ମୋ ବସ୍ ପାଇଁ ରହିବ ପାର୍କିଂ ବ୍ୟବସ୍ଥା। ପ୍ରେସ୍ ଛକରୁ ଖାନନଗର ଯାଏ 6 ଲେନ୍ ରାସ୍ତା କରିବାକୁ ଯୋଜନା କରାଯାଇଛି। ଏହି ବସ୍ ଟର୍ମିନାଲ ହଜାରେ ବର୍ଷର ସହର କଟକର ଗରିମାକୁ ଆହୁରି ସମୃଦ୍ଧ କରିବ। କଟକରୁ ଜୟ ମହାନ୍ତି ଓ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।